ହାଏ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆଜି ଆସି ପହଞ୍ଚି ଯାଇଛି ଯାହାକି ବୁଦାଖୁଣ୍ଟା ଗ୍ରାମରେ ବଡ଼ପୋଖରୀ ପଞ୍ଚାୟତ। ଆଉ ଆସନ୍ତୁ, ଆଉ ଠାକୁର ବି ଦର୍ଶନ କରିବା। ଆଉ ବହୁତ ବି ଭିଡ଼ ଅଛି ଏଠାରେ, ଆପଣମାନେ ଆସନ୍ତୁ ମୋ ସହିତ। ଆଉ ଆପଣମାନେ ବି ୟୁଟ୍ୟୁବରେ କହିଥିଲେ ଯେ କି କମେଣ୍ଟ କରିକି ବୁଦାଖୁଣ୍ଟାର ମେଳା ବସିଛି ଯାହାକି ଦେଖିବା ପାଇଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ, ବହୁତ ବି ଭିଡ଼ ଲାଗିଛି, ଆପଣମାନେ ଦେଖିପାରୁଥିବେ। ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି। ଆସନ୍ତୁ ବୁଲିକି ଦେଖିବା ଆଉ ଠାକୁର ଦର୍ଶନ କରିବା ବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏଠି ମୀନାବଜାର ଲାଗିଛି। ଆଉ ଆମର ଏଠି ପ୍ରୀତି, ପିଙ୍ଗଲ ଆଉ ମା ବି ଏଠି ବସିକି ଏଠି ଆସିଲେଣି, ଉପଭୋଗ କଲେଣି। ତାହେଲେ ଠାକୁର ଦର୍ଶନ କରିଦେଇ ଆସିବା, ଆଗରେ ବୁଲି ଆସିବା। ଆରେ ଆଗେ ବୁଲି ଦେଇ ଆସିବା, ଆସ ଚାଲ, ଆଗେ ଦେଖିବା ଦେଇ ଆସିବା, ତାପରେ ଯିବା ଏଠି। ଆଉ ଯାଉଛି ଆଗକୁ। ଚାଲ ସେଠି ଦେଖିଦେଇ ଆସିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ ବର୍ତ୍ତମାନ। ବର୍ତ୍ତମାନ ଆମେ ଆସିକି ପାଖାପାଖି ପହଞ୍ଚିଗଲେଣି। ଲୋକ ବେଶୀ ଅଛନ୍ତି, ଦେଖିପାରୁଥିବେ ମୀନାବଜାର ପାଖରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଠାକୁର ଦର୍ଶନ କରିଦେଲି। ଏବେ ବର୍ତ୍ତମାନ ଆସନ୍ତୁ ଦେଖିବା ମୀନାବଜାର, ଯାହାକି ବହୁତ ସୁନ୍ଦର ହେଇଛି। ଆଉ ବି ଷ୍ଟାର ବି କିଏ କିଏ ଆସୁଛନ୍ତି ଦେଖିବା, ଆସନ୍ତୁ ମୋ ସହିତ। ଆଉ ବହୁତ ସୁନ୍ଦର ବି ହେଇଛି ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ବେଲୁନ ଦେଖିଲେ, ସ୍ମାଇଲ୍ ପ୍ଲିଜ୍ ଆଉ ଲଭ୍, ସବୁ ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ବି ଲାଗିଛି ଏଠି। ଏଟା କଣ ଲେଖାଯାଇଛି? ସାହୁ ଫାଷ୍ଟ ଫିଜ୍ ନା କଣ ଫାଷ୍ଟ ଫୁଡ। ଓ ଏଟା ବି କଣ ଲେଖାଯାଇଛି? ଲକ୍ଷ୍ମୀ ନାରାୟଣ ଫାଷ୍ଟ ଫୁଡ। ଆପଣ ଦେଖିପାରୁଥିବେ, ଖାଇବା ପାଖରେ ବହୁତ ଭିଡ଼ ବର୍ତ୍ତମାନ।
ଜଗନ୍ନାଥ ମହାପ୍ରଭୁ ମଙ୍ଗଳାଙ୍କ ଆଶୀର୍ବାଦରୁ ମୋତେ କିଛି କୌଣସି ଚାକିରି ଜୀବନରେ ବାଧା ଆସିବା ନାହିଁ, ଯିଏକି ଜଗନ୍ନାଥ ମହାପ୍ରଭୁ ମଙ୍ଗଳାଙ୍କର ଦୟା ମୋ ଉପରେ ଥିବ। ମୁଁ ତାଙ୍କ ନିର୍ଦ୍ଦେଶରେ ଆସିଛି। ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ନିଶ୍ଚିତ। ତାପରେ ଆମର ଗୋଟେ ସାଧାରଣ ଅଷ୍ଟପ୍ରହରୀ କଲି।
ପିଙ୍ଗଲ ଗାଡ଼ିରେ ବସିଛି, ଗାଡ଼ି ଧରି ଷ୍ଟେରିଂ ଇଏ କରୁଛି, କିନ୍ତୁ ସିଏ ବର୍ତ୍ତମାନ 2 ବର୍ଷ ହେଇନାହିଁ, ଯାହାକି ସେ ଡରୁଛି ବର୍ତ୍ତମାନ ଗାଡ଼ି। ତାକୁ ବି ପ୍ରୀତି ଆଉ ତା ଜେଜେମା ଇଏ କରୁଛନ୍ତି।
ଚାଲିଛି ପ୍ରିୟଙ୍କ ଚାକିରି। ତାଙ୍କ ବାପା ଟିକେ ଏ ମାର୍ଗର ଲୋକ ନୁହନ୍ତି। ସେ କୁହନ୍ତି, ଭାଇ ମୁଖ୍ୟମନ୍ତ୍ରୀ ତା ପାଳନ କରୁଛି। ସେ ଆସିବ, ଘରେ ପହଞ୍ଚିଲା, କହିଲା ଯେ ଭାଇ, ମୋ ମତେ ଟିକେ ମନ୍ତ୍ରୀ କରିଦିଅ। ମୁଁ ନିଶ୍ଚିତ ମନ୍ତ୍ରୀ କରିଦେବି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଯାହାକି ଆପଣମାନେ ଦେଖିପାରୁଥିବେ, ମୀନାବଜାର ବହୁତ ସୁନ୍ଦର ଲାଗିଛି, ଯାହାକି ଏଥର ଆମର ବୁଦାକୁଣ୍ଟାରେ ଏଥର ଫାର୍ଷ୍ଟ ଟାଇମ୍ ପଡ଼ିଛି। ଆପଣ ଦେଖିପାରୁଥିବେ, ଛୁଆ ମାନେ ବି ବୋଟିଂ କରୁଛନ୍ତି। ଏପଟେ ମିକି ମାଉସ୍, ସେପଟେ ଅକେଜନ ଚାଲୁ ରହିଛି। ମୁଁ ଆପଣମାନେ ଆହୁରି ବହୁତ ଦେଖାଇବି ଆପଣମାନଙ୍କୁ, ଆସନ୍ତୁ।
ଜଗନ୍ନାଥ କରିଛନ୍ତି, ଆଜି ପର୍ଯ୍ୟନ୍ତ ଲୋକ କହୁଛନ୍ତି ରବି ତେଣୁ ସେ କାଳିଆର
ଫ୍ରେଣ୍ଡସ୍, ବର୍ତ୍ତମାନ ମା ଆଉ ପିଙ୍ଗଲ ବି, ପ୍ରୀତି ବି ଆଉ ମୁଁ ବି 12 ବଜା ଖାଇବା ବର୍ତ୍ତମାନ। ଦେଖିପାରୁଥିବେ, ଦୋକାନ ବି 12 ବଜା ଦୋକାନ। ଇଏ ବି ଖାଇବ 12 ବଜା ବର୍ତ୍ତମାନ।
ସାର୍ଥକ ଉପାୟନ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ପୂର୍ବତନ ପ୍ରଧାନ ଶିକ୍ଷକ, ବୁଦାକୁଣ୍ଟା ପ୍ରାଥମିକ ବିଦ୍ୟାଳୟ।
ଆଉ କଣ ଅଛି ଖାଇବା ପାଇଁ ଦେଖ।
ଧନ୍ୟବାଦ ସାର୍।
12 ବଜା ଖାଇଲେ ଆଉ ପିଙ୍ଗଲ ତାର ତାକି 12 ବଜା କାଟିକି ଖାଉଛି।
ଏବେ ନିବେଦନ କରିବି
ମା, ଏଇ ମା, ଏପଟେ ଅଛି ପରା।
ଭାବରେ।
ହେଁ?
ବାଉଁଶ କୁଟା କାଟି ବହି ସ୍କୁଲ ପ୍ରତିଷ୍ଠା କରିଥିଲେ, ସେ ଭାଇଙ୍କୁ ରବୀନ୍ଦ୍ର କୁମାର ରାଉତ ମହୋଦୟଙ୍କୁ ନିବେଦନ କରୁଥିବୁ। ଆଜି ମୁଖ୍ୟ ବକ୍ତା ରବୀନ୍ଦ୍ର ଭାଇ ସେ କଥା ରଖିବେ।
କୋଉଠି? ମୋବାଇଲଟା ବି ନେଇନି।
ବଡ଼ ଖୁସିର କଥା, ବହୁତ ଭଲ ଲାଗୁଛି ଯେ ଏଭଳିଆ ଗୋଟିଏ ଗାଁ, ଆଦିବାସୀ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବର୍ତ୍ତମାନ ଏବେ ଚାଉମିନ ଖିଆ ହବ। ଆମର ମିକ୍ସ ଚାଉମିନ ରେଡି ହେଲାଣି ବର୍ତ୍ତମାନ।
ବହୁତ ସୁନ୍ଦର ଲାଗିଲା, ମାନେ ଏତେ ଫାଣ୍ଟାଷ୍ଟିକ ଲାଗିଲା। ମୀନାବଜାର ବି ବହୁତ ବୁଲିଲି, ବହୁତ ସୁନ୍ଦର ଲାଗିଲା। ଆଉ ଚାଉମିନ ଖାଇଲି, ପରଶୁ ଭାଇଙ୍କ ଚାଉମିନ ବହୁତ ସୁନ୍ଦର ଲାଗିଲା। ଆପଣମାନେ ଆସନ୍ତୁ, 2 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଅକେଜନ ରହିଛି। ବହୁତ ସୁନ୍ଦର ଲାଗିଲା, ଆପଣମାନେ ଆସନ୍ତୁ। କାଲିକି ଅଭିଜିତ ମଜୁମଦାର ଆସିବ, ସରି, କାଲିକି ଆପଣଙ୍କର ଆସିବ ଆମର ଗୁଆ ଘିଅ ଡ୍ୟାନ୍ସ ଯିଏ କରୁଥିବେ, ଆପଣଙ୍କର ଜାଣିଥିବେ ଅନୁଗୁଳିଆ ବଣ୍ଟି, ଆହୁରି ଆସିବେ ଅଭିଜିତ ମଜୁମଦାର। ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ, ଆହୁରି ଆସନ୍ତୁ, ବୁଲି ଦେଇ ଯାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ରହିଲି, thank you.